ଆଜି ବାଲିଗୁଡ଼ା ମହାସିଂ ପଥପାର୍ଶ୍ୱ କେନ୍ଦ୍ର ହ୍ୱାଇଟ୍ ହାଉସ୍ଠାରେ ଜିଲ୍ଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ଉପସ୍ଥିତିରେ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ବିଜେଡି ସାଂଗଠନିକ ଉପରେ ଏକ ସ୍ୱତନ୍ତ୍ର ବୈଠକରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ବିଧାୟକ ଚକ୍ରମଣି କହଁର ଉପସ୍ଥିତ ରହିଥିବା ବେଳେ ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ବିଧାନସଭା ମଣ୍ଡଳୀର ଚାରୋଟି ବ୍ଲକରୁ ସମସ୍ତ ସଭାପତି ତଥା ତୁମୁଡ଼ିବନ୍ଧ ସଭାପତି ପ୍ରମୋଦ ସାହୁ ଏବଂ କୋଟଗଡ଼ ମନୋଜ ସାବତ ଏବଂ କନୁଆ ଗାଁ ସଭାପତି ଉପସ୍ଥିତ ରହିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ପ୍ରମୁଖ କର୍ମୀଙ୍କୁ ଗାଁ ଗାଁରେ କିଭଳି ସଂଗଠନ ହୋଇପାରିବ, ତାହାରି ଉପରେ ଗୁରୁମନ୍ତ୍ର ଦେଇଛନ୍ତି।
ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର ସମୀକ୍ଷା ବୈଠକ ହେଇଥିଲା, ସାଂଗଠନିକ ଆଲୋଚନା। ଏ ବୈଠକରେ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ଦଳର ବରିଷ୍ଠ ନେତା, ଆମର ବାଲିଗୁଡ଼ା ବ୍ଲକର ସଭାପତି, ସାଂସଦଙ୍କ ପ୍ରତିନିଧି ଟୁନା ଦାସ ଏବଂ ସମସ୍ତ ତୁମୁଡ଼ିବନ୍ଧ ସଭାପତି ପ୍ରମୋଦ ସାହୁ ଏବଂ ନୂଆଗାଁ ସଭାପତି ଆମର ଭାଗ୍ୟବାନ ବେହେରା, ସମସ୍ତେ ଆମେ ଆଜି ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଦଳ ତରଫରୁ ମାନ୍ୟବର ସଭାପତିଙ୍କ ତରଫରୁ ଦିଆଯାଇଥିଲା, ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା'ର ଯେହେତୁ ଆଉ ଅଳ୍ପ ଦିନ ଅଛି ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଜିଲ୍ଲା କମିଟି ପରେ ବ୍ଲକ କମିଟି, ଏନ୍ଏସି କମିଟି ଏବଂ ପଞ୍ଚାୟତ ସ୍ତରରେ ଯେଉଁ ସଭାପତି ଏବଂ କମିଟି, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ସେ ସମସ୍ତ ଆଲୋଚନା କାର୍ଯ୍ୟକର୍ତ୍ତା କର୍ମୀମାନଙ୍କ ସହିତ ହେଇଛି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସମସ୍ତ ତଥ୍ୟ ଆମକୁ ମାନ୍ୟବର ବିଧାୟକ ଏବଂ ସଭାପତିଙ୍କ ଜରିଆରେ ଆମକୁ ସବୁ ପ୍ରଦାନ କରିବେ ଏବଂ ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରି ଏବଂ ଶଙ୍ଖ ଭବନ ଉନ୍ମୋଚନ ବା ଯେଉଁ ଅବସରରେ ଆମର ଯେଉଁ ନିଷ୍ପତ୍ତି ହେଇଥିଲା, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କ ଉପସ୍ଥିତିରେ ଦଳକୁ ମଜବୁତ କରିବାକୁ ପଡ଼ିବ ଏବଂ ଲୋକଙ୍କର ନିକଟତର ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଲୋକଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ସେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଇଛି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ଯାହାକି ବିଜୁ ଜନତା ଦଳର ସାଂଗଠନିକ କମିଟି କରାଯାଇଥିଲା ଏବଂ ଏଥିରେ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ନାୟକ ଏବଂ ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ଟୁନା ଦାସ ମହୋଦୟ ଏବଂ ତୁମୁଡ଼ିବନ୍ଧ ବ୍ଲକର ସଭାପତି ଏବଂ କେନୁଆ ବ୍ଲକ ସଭାପତି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହାକି ଆପଣମାନେ ଦେଖୁଥିବେ ଯେ ବିଜୁ ଜନତା ଦଳ ଏପରି ଦଳ, ଯାହାକି ଦଳର ସର୍ବୋଚ୍ଚ ନେତା ଆମ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇକି ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କର ସମସ୍ୟା ବୁଝିବା, ଏ ଉପରେ ଆଲୋକପାତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆଜି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ କରିଛନ୍ତି, ଯାହାକି ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ନେଇକି ଏବଂ ଯେଉଁମାନେ ଗ୍ରାମାଞ୍ଚଳ ଲେଭେଲରେ ଅଛନ୍ତି ବା ୱାର୍ଡ଼ ସ୍ତର ଲେଭେଲରେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆକ୍ଟିଭ ମେମ୍ବର କରିବା ପାଇଁ ଏବଂ ଆକ୍ଟିଭ ଲିଡରମାନଙ୍କୁ କାଢ଼ିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ସେଥିପାଇଁ ଆଜି ସାଂଗଠନିକ ବୈଠକରେ ଉପସ୍ଥିତ ଥିବା ସମସ୍ତ କର୍ମୀମାନେ ମଧ୍ୟ ହୃଦବୋଧ କଲେ ଏବଂ ବାସ୍ତବ ଜିନିଷଟା ଜାଣିପାରିଲେ ଯେ ବିଜୁ ଜନତା ଦଳ ଲୋକମାନଙ୍କର ଦଳ, ଲୋକମାନଙ୍କ ସହିତ ଅଛି ଏବଂ ରହିବ। ସେଥିପାଇଁ ଆଜି ଏ ମିଟିଂରେ ସାର୍ ଯାହା କହିଲେ, ନିଶ୍ଚିତ ମାତ୍ରା ଆମେ ବି ଅନୁଭବ କରୁଛୁ ଏବଂ ଖୁବ୍ କମ୍ ଦିନରେ ଆମେ ଆକ୍ଟିଭ ମେମ୍ବର ଦାଖଲ କରିବୁ। ସେଥିପାଇଁ ଆମକୁ ନିର୍ଦ୍ଦେଶ କରାଯାଇଥିଲା।
Bureau report, question hour.